ଆମ୍ବୁଲାନ୍ସରେ ରୋଗୀ ନୁହେଁ, ଯାଉଥିଲା ଗଞ୍ଜେଇ, ମାଡ଼ି ବସିଲା ଅବକାରୀ ବିଭାଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ଅଭିନବ ଢଙ୍ଗରେ ଏକ ଆମ୍ବୁଲାନ୍ସରେ ଚାଲାଣ ହେଉଥିଲା ବ୍ୟାପକ ପରିମାଣରେ ଗଞ୍ଜେଇ। ପୁଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେବାକୁ ଅଭିନବ ଉପାୟରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ କରାହେଉଥିଲା। ସାଇରନ୍ ବଜାଇ ଦ୍ରୁତ ଗତିରେ ରାସ୍ତାରେ ମାଡ଼ି ଚାଲିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ କେହି ଗୁରୁତର ରୋଗୀ ଥିବେ ଭାବି ରାସ୍ତାରେ ଯାଉଥିବା ଲୋକ ବାଟ ଛାଡ଼ି ଦେଉଥିଲେ। ମାତ୍ର ହଠାତ୍ ଆମ୍ବୁଲାନ୍ସକୁ ଅଟକାଇଲା ଅବକାରୀ ବିଭାଗ। ଗାଡ଼ି ଯାଞ୍ଚ ବେଳେ ଆମ୍ବୁଲାନ୍ସ ଭିତରୁ ବାହାରିଲା ରୋଗୀ ନୁହେଁ, ବାହାରିଲା 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ। ଏହା ଦେଖି ଅବକାରୀ ବିଭାଗ କର୍ମଚାରୀ ତାଜୁବ। ଏଭଳି ଘଟଣା ଘଟିଛି ସୋନପୁର ଜିଲ୍ଲାର କୁଞ୍ଜ ଛକରେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ଅଭିନବ ଢଙ୍ଗରେ ଏହି ଆମ୍ବୁଲାନ୍ସ ମାଧ୍ୟମରେ ଚାଲାଣ ହେଉଥିଲା ଗଞ୍ଜେଇ। ପୁଲିସ ଏବଂ ଅବକାରୀ ବିଭାଗକୁ ଚକମା ଦେବାକୁ ଅଭିନବ ଉପାୟରେ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଥିଲା ବେଳେ ତାକୁ ଧରିଛନ୍ତି ଅବକାରୀ ବିଭାଗ ଏବଂ police. Bureau report, OTN TV.